ସରିଛି WTC final match. ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏହି ଫାଇନାଲ ମ୍ୟାଚ୍ରେ ବାଜି ମାରିଛି କଙ୍ଗାରୁ ଟିମ୍। ଭାରତକୁ 209 ରନ୍ରେ ପରାସ୍ତ କରିଛି ଟିମ୍ ଅଷ୍ଟ୍ରେଲିଆ। ଭାରତୀୟ ଟିମ୍ ଲଗାତାର ଭାବେ ଦୁଇଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି। 2021ରେ ନ୍ୟୁଜିଲାଣ୍ଡଠାରୁ ହାରିଥିଲା ଫାଇନାଲ ମ୍ୟାଚ୍। ତେବେ WTC tournament ଶେଷ ପରେ କେଉଁ ଦଳକୁ କେତେ ଟଙ୍କାର ପୁରସ୍କାର ମିଳିଛି, ଜାଣିଛନ୍ତି କି? ଆସନ୍ତୁ ଜାଣିବା। 2021ରୁ 23ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମୋଟ ପୁରସ୍କାର ରାଶି ପ୍ରାୟ 31 କୋଟି 4 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ଏହି ପୁରସ୍କାର ରାଶିକୁ ନଅଟି ଟିମ୍ରେ ବଣ୍ଟାଯାଇଥିଲା। ପ୍ରଥମେ ଚାମ୍ପିୟନ ଟିମ୍କୁ 13 କୋଟି 6 ଲକ୍ଷ ଟଙ୍କା ମିଳିଥିବା ବେଳେ ରନର୍ସ ଅପ୍ ଦଳକୁ 6 କୋଟି 6 ଲକ୍ଷ ଟଙ୍କା ମିଳିଥିଲା। ଚାମ୍ପିୟନ ଅଷ୍ଟ୍ରେଲିଆକୁ ଟ୍ରଫି ସହ ଏହି ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ଟିମ୍କୁ 3 କୋଟି 50 ଲକ୍ଷ ଟଙ୍କା ଏବଂ ଚତୁର୍ଥରେ ଥିବା ଇଂଲଣ୍ଡକୁ 2 କୋଟି 80 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ପଞ୍ଚମ ସ୍ଥାନରେ ଥିବା ଶ୍ରୀଲଙ୍କା ଟିମ୍କୁ ମୋଟ କୋଟିଏ 60 ଲକ୍ଷ ଟଙ୍କା ମିଳିଛି। ଏହାପରେ ନ୍ୟୁଜିଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶକୁ 82 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ICC world test championship 2019ରୁ 21ର ପୁରସ୍କାର ରାଶି ମଧ୍ୟ ସମାନ ରହିଥିଲା। ଦ୍ୱିତୀୟ ସଂସ୍କରଣରେ ICC ଏହି ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ମନିରେ କୌଣସି ପରିବର୍ତ୍ତନ କରିନାହିଁ। 2019ରେ ଆରମ୍ଭ ହୋଇଥିଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ପ୍ରଥମ ସଂସ୍କରଣର ଫାଇନାଲ ମ୍ୟାଚ୍ 2021ରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଟିମ୍ ଚାମ୍ପିୟନ ହୋଇଥିଲା। ଭାରତୀୟ ଟିମ୍ ଏହି ସଂସ୍କରଣରେ ରନର୍ସ ଅପ୍ ହୋଇଥିଲା। ଆଉ ଏବେ ଦ୍ୱିତୀୟ ସଂସ୍କରଣରେ ବି ଟିମ୍ ଇଣ୍ଡିଆ ଉପବିଜେତା ହୋଇଛି ଆଉ ଅଷ୍ଟ୍ରେଲିଆ ଟିମ୍ ହୋଇଛି champion. Bureau report, Pramey news7.com।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।